ମନ ମୋର ଭାଙ୍ଗନା, ଫୁଲ ଝରି ସୁକୁମାରୀ ମନ ମୋର ଭାଙ୍ଗନା।
ସେମିତି କୁହନି, ମୁଁ ତୁମ
ଆରେ ଶୁଣ ନା। ଆରେ ରଜନୀ, ସତରେ କଣ ମୋ କଥାରେ ରାଜି ହବନି?
ଆରେ କହିଲି ପରା ଜମା ରାଜି ହେବିନି।
ଆରେ କାହିଁକି ରାଜି ହବନି? ପ୍ରେମେ ହେଲି ପାଗଳ ରୂପରେ କେ ତୋହର, ମାନି ଯା ତୁ ରୂପସୀ ଅଭିମାନ ନ କର।
ଜମାରୁ ମାନୁନି, ତମେ ଯେତେ କଥା କୁହ
ପ୍ରେମେ ହେଲି ପାଗଳ ରୂପରେ କେ ତୋହର, ମାନି ଯା ତୁ ରୂପସୀ ଅଭିମାନ ନ କର। ଯେତେ ଯାହା ହେଉ ପଛେ ସେ ଅପମାନ, ମୁଣ୍ଡ ପାତି ସହି ନେବି ସାରା ଜୀବନ।
ଜମାରୁ ନୁହଁ।
ଯେତେ ଯାହା ହେଉ ପଛେ ସେ ଅପମାନ, ମୁଣ୍ଡ ପାତି ସହି ନେବି ସାରା ଜୀବନ। ନାହିଁ ନାହିଁ ତାରି ପ୍ରିୟା, ଦୂରକୁ ତୁ ଜାନା, ଦୂରକୁ ତୁ ଜାନା।
ଆରେ କହିଲି ଜମାରୁ ତମେ ତମେ ମୋ ରାସ୍ତାରୁ ଚାଲିଯାଅ।
ରଜନୀ, ଫୁଲ ଝରି ସୁକୁମାରୀ ମନ ମୋର ଭାଙ୍ଗନା, ଫୁଲ ଝରି ସୁକୁମାରୀ ମନ ମୋର ଭାଙ୍ଗନା।
ସେମିତି କୁହନି, ଦେଖ ତମକୁ ମୁଁ ଥରେ ଥରେ
ଆରେ ସତରେ କଣ ମୋ କଥାରେ ରାଜି ହବନି?
ଆରେ କହିଲି ପରା ମୁଁ ଜମା ରାଜି ହେବିନି, କାହିଁକି ନା ତମେ ହେଉଛ ଜଣେ ପରଦେଶୀ।
ଆଚ୍ଛା,
ଆଉ ଜଣେ ପରଦେଶୀ ପ୍ରତି ମୋର ଏତେ ବିଶ୍ୱାସ ନାହିଁ, ଭରସା ନାହିଁ ଯେ ମୁଁ ତାଙ୍କୁ ମୋ ହୃଦୟ ଦେଇଦେବି।
ହଁ।
ଦେଖ, ତମେ ଆମକୁ ଯିବାକୁ ଛାଡ଼ିଦିଅ।
ଆରେ ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ତୁମ ବିନା ବଞ୍ଚି ପାରିବିନି।
ନା, ଆମକୁ ଛାଡ଼ିଦିଅ।
ଶୁଣ ନା।
ପ୍ରେମର ଡୋରି ବାନ୍ଧନା, ମିଛ ପ୍ରତାରଣା ଦିଅ ନା ହେ ପରଦେଶୀ, ତୁମକୁ ଭରସା ନାହିଁ ମୋର, ତୁମେ ଯାଯାବର, ଦେବି ନାହିଁ ତୁମ ମାନସୀ।
କାହିଁକି ନୁହଁ?
ପ୍ରେମର ଡୋରି ବାନ୍ଧନା। ଆରେ କଣ ହଉଛି, ଏମିତି ପାଗଳଙ୍କ ଭଳିଆ ବ୍ୟବହାର କାହିଁକି?
ଆରେ କଣ କରିବି, ମୁଁ ତ ତୁମ ପ୍ରେମରେ ପାଗଳ ହେଇଯାଉଛି ନା।
ଭାରି ଦଗା ଦିଆ ଏଇ ପୁରୁଷ ଜାତି।
ଆରେ କଣ କହିଲ? ପୁରୁଷ ଜାତିକୁ ଦଗା ଦିଆ କହୁଛ?
ହଁ, ଭାରି ଦଗା ଦିଆ ଏଇ ପୁରୁଷ ଜାତି। ନାରୀକୁ ଭାବନ୍ତି ଗୋଟେ ଛିଟା ପ୍ରଜାପତି।
ହଁ ତ, ନାରୀ ମାନେ ହଉଛନ୍ତି ଛିଟା ପ୍ରଜାପତି।
କାମ ଥିଲା ତାଏ ହେବେ ନାଟର
ଚାଲି ଯା ଦୂର, ଛୁଅଁ ନାହିଁ ପାଖକୁ ଆସି, ପ୍ରେମର ଡୋରି ବାନ୍ଧନା।
ଆରେ କାହିଁକି? ଆରେ ଆସ ନା। ଆରେ ଆମକୁ ଯିବାକୁ ଦିଅ, ତମେ ବାଧ୍ୟ କରନି। ବାଧ୍ୟରେ କଣ ପ୍ରେମ ହୁଏ?
ଆରେ ମୁଁ ତୁମକୁ ବାଧ୍ୟ କରୁନି, ମୁଁ ତ ତୁମକୁ ଦେଖେଇବାକୁ ଚାହୁଁଛି ଯେ ମୋ ପ୍ରେମର ଗଭୀରତା କେତେ। ଆରେ ଶୁଣ, ମୁଁ ତୁମ ବିନା ବଞ୍ଚି ପାରିବିନି ପ୍ରିୟ।
ମୁଁ କଣ କରିବି?
ବାରଣ କର ନା ନବୀନା ହୋ, ଛଳନା କର ନା ଲଲନା, ନା ନା, ତୁମେ ନା ନା ଆଉ କର ନା ଲୋ ମନ ମଇନା, ତୁମେ ନା ନା ଆଉ କର ନା ଲୋ ମନ ମଇନା। ରଜନୀ, ଆରେ ରଜନୀ, କାମ ସାର ଅଙ୍ଗେ ମାରେ ଉଠେ ଶ୍ରୀହରି, ଉଠେ ଶ୍ରୀହରି, ମୁଁ ତୁମର ମନ ଚୋର, ତୁମେ ମାୟରୀ, ତୁମେ ମାୟରୀ। କାମ ସାର ଅଙ୍ଗେ ମାରେ ଉଠେ ଶ୍ରୀହରି, ଉଠେ ଶ୍ରୀହରି, ମୁଁ ତୁମର ମନ ଚୋର, ତୁମେ ମାୟରୀ, ତୁମେ ମାୟରୀ। ଲାଲକୁଲି ଲତା ରାଗନା ହୋ, ଲାଲକୁଲି ଲତା ରାଗନା, ନା ନା, ତୁମେ ନା ନା କର ନା ଲୋ ମନ ମଇନା, ତୁମେ ନା ନା କର ନା ଲୋ ମନ ମଇନା। ରଜନୀ, ସତରେ କଣ ମୋ କଥାରେ ରାଜି ହବନି?
ଆରେ କହିଲି ପରା, ଜମା ରାଜି ନୁହେଁ, ଜମା ରାଜି ହେବିନି।
ଆରେ କାହିଁକି ରାଜି ହବନି?
ଆରେ ତମେ ହଉଛ ପରଦେଶୀ, ମୁଁ ତୁମକୁ ଭଲ ପାଇ ପାରିବିନି।
ଆରେ କାହିଁକି?
ତମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପ୍ରେମ ବନ୍ଧନ ମତେ ବାନ୍ଧି ପାରିବନି।
ଆରେ ସଖୀମାନେ, ଟିକେ ଶୁଣ ନା, ମୋ ପାଇଁ ଟିକେ ସାହାଯ୍ୟ କର।
କୁହ ବିଦେଶୀ ଭାଇ।
ଆରେ ତମ ଜମାକୁ କୁହ, ମୁଁ ତାଙ୍କୁ ଭଲ ପାଏ।
ନା ନା, ଆମ କଥାରେ ରାଜି ହେବେନି।
ଆରେ କେମିତି ରାଜି ହବନି?
ନା ନା, ଯେତେ କହିଲେ ବି ରାଜି ହେବେନି।
ଆରେ ଥରେ ମୋ ପାଇଁ ସାହାଯ୍ୟ ତ କର ନା।
କହିଲେ ବି କାମ ଦେବନି।
କାମ ଦବନି?
ହଁ ଯୁବରାଜ।
ଠିକ ଅଛି। ଆରେ ରଜନୀ, ମୋ କଥାରେ ରାଜି ହବ ନା?
ଆରେ ପୁଣି କଣ ହେଲା? ଆରେ କହିଲି ପରା, ଜମା ରାଜି ହେବିନି।
ଭଲରେ ଭଲରେ ମୋ କଥାରେ ରାଜି ହେଇଯାଅ ନଚେତ।
ନଚେତ କଣ କରିବ? କଣ କରିବ?
ଆରେ ମତେ ଧକ୍କା ମାରୁଛ, କଣ କରିବି ଦେଖିବାକୁ ଚାହୁଁଛ?
ଆରେ କଣଟା କରିବ?
କଣ କରିବି?
ହଁ।
ଆରେ ସଖୀମାନେ, ସେପଟେ ଟିକେ ବୁଲିକି ଦେଖିଲ କଣ କରିବି।
ଆରେ କଣଟା କରିବ?
ଦେଇଦେଲେ, ମୋର ସବୁ ଇଜ୍ଜତ ମାନ ସବୁ ଲୁଟି ନେଲେ। ଏ ସଂସାରରେ ମତେ ଆଉ କିଏ ନିଜର କରିବ, କିଏ ବାହା ହେବ? ମୁଁ ବର୍ତ୍ତମାନ କଣ କରିବି? ଏ ସଖୀମାନେ, ସଖୀମାନେ,
ହଁ ଲୋ ଜେମା।
ଆରେ ସେ ଯୁବକଟା ମତେ ଜୋର ଜବରଦସ୍ତ ଚୁମ୍ବନ ଦେଇଦେଲେ।
ସତରେ ଜେମା?
ହଁ, ମୁଁ କଣଟା କରିବି? ଆରେ ତମେ ମାନେ କିଛି ଉପାୟ କର।
ଆଉ କଣ କରିବ ଜେମା, ତାଙ୍କ ପ୍ରେମ ପ୍ରସ୍ତାବରେ ରାଜି ହେଇଯାଅ, ଆଉ ବାଟ ନାହିଁ।
ସତରେ?
ହଁ ଲୋ ଜେମା।
ହଁ, ହେ ଭଗବାନ, ବର୍ତ୍ତମାନ ତ ମୋ ପାଖରେ ଗୋଟିଏ ରାସ୍ତା। ମୁଁ ଯଦି ତାଙ୍କୁ ବିବାହ ନ କରିବି ତାହେଲେ ସଂସାରରେ ମତେ କିଏ ବି ବାହା ହେବେନି।
ହଁ ଲୋ ଜେମା।
ଠିକ ଅଛି ସଖୀ, ଚେଷ୍ଟା କରିକି ଦେଖୁଛି।
ଆଉ କହିକି ଦେଖ ଜେମା।
ଏ ଯୁବକ, ଯୁବକ, ଶୁଣୁନାହାନ୍ତି। ଯୁବକ, ଏ ଯୁବକ,
ଆରେ, କଣ ହେଲା ତୁମକୁ?
ଆରେ ଶୁଣ, ତୁମେ ଯୋଉ ବର୍ତ୍ତମାନ ପ୍ରେମ ପ୍ରସ୍ତାବଟା ମତେ ଦେଇଥିଲ, ମୁଁ ସେଥିରେ ରାଜି।
ହଁ। ଆରେ, କି ପ୍ରସ୍ତାବ? ପ୍ରେମ ପ୍ରସ୍ତାବ ପୁଣି ତୁମକୁ?
ଆରେ ଏଇନେ ପରା କହିଥିଲ ମୁଁ ତୁମକୁ ଭଲ ପାଏ, ଭଲ ପାଏ ବୋଲି।
ଆରେ, ମୁଁ ତୁମକୁ ଏଇନେ କହୁଛି, ମୁଁ ତୁମକୁ ଭଲ ପାଏନି, ଭଲ ପାଏନି, ଭଲ ପାଏନି।
ହେ ଭଗବାନ, ଏ ତମେ କଣ କହୁଛ? ଆରେ ସେମିତି କୁହନି।
କାହିଁକି?
ଦେଖ, ତୁମେ ମୋର ସବୁ ଇଜ୍ଜତ ମାନ ମତେ ସବୁ ଲୁଟି ନେଇଛ। ମତେ ଏ ସଂସାରରେ ଆଉ କିଏ ନିଜର କରିବ?
ଆରେ, କଣ କହିଲ? ମୁଁ ତୁମର ଇଜ୍ଜତ ମାନ ମହତ ସବୁ ଲୁଟି ନେଇଛି?
ହଁ।
ଆରେ ଦେଖିବା କୋଉଠି ଖଣ୍ଡିଆ ହେଇଛି। ଆରେ ଦେଖିବା ତ। କହିଲା କଣ ନା ମୋ ଇଜ୍ଜତ ମାନ ମହତ ସବୁ ଲୁଟି ନେଉଛି।
ଆରେ ସେମିତି କୁହନି। ଆରେ ମୁଁ ମଧ୍ୟ ତୁମକୁ ମୋ ହୃଦୟର ସହିତ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଏନି। ତୁମ ଭଳି ଝିଅଙ୍କୁ ବାହା ହେବା ଅପେକ୍ଷା ମୁଁ କୁଆଁରା ହେଇ ରହିଯିବି ସିନା, ବାହା ହେବିନି।
ଦେଖୁଛ ସଖୀ, ଦେଖୁଛ, ଏ ପୁରୁଷ ଜାତି ଏମିତି।
ହଁ ଲୋ ଜେମା।
ଏଇନେ କହୁଥିଲେ ମତେ ଭଲ ପାଏ, ଭଲ ପାଏ ବୋଲି।
ଏ କଣ ହେଲା?
ହଁ।
ପୁରୁଷ ଜାତିକୁ ନିନ୍ଦୁଛ ଆଉ ନାରୀ ଜାତି କମ ନୁହଁ କି?
ଏ ସଖୀ ମାନେ, ଆରେ ଏ ତ ଜମାରୁ ରାଜି ନାହାନ୍ତି।
ହଁ ଲୋ ଜେମା। ଆସ ଜେମା, କହିଦେମୁ କେମିତି ରାଜି ହେବେ ସେମାନେ।
କୁହ।
ଆମେ ଅଛୁ ବୋଲି ଯୁବରାଜ ଲାଜେଇ ଯାଉଛନ୍ତି।
ସତରେ?
ଆମେ ସେଇଠି ଯାଉଛୁ, ଫୁଲ ବନରେ ଫୁଲ ତୋଲିବୁ।
ହଁ, ତୁମେ ଗଲେ ତ ୟାକୁ ମୁଁ କୁଣ୍ଡେଇ କରିକି ଚୁମ୍ବନ ଦେବି ନା କଣ? ୟାକୁ ସାଙ୍ଗରେ ନେଇକି ଯାଅ। ୟା ମୁଣ୍ଡ ବୋଧେ କାମ କରୁନି।
ହଁ, ହଉ। ହଉ, ସାଙ୍ଗରେ ନେଇକି ଯାଉଛୁ।
ଆରେ ନେଇକି ଯାଅ।
ଯାଉଛୁ।
ଆରେ ଯାଅ।
ଯାଉଛୁ ମୁଁ।
ଆରେ ଯାଅ।
ଯାଉଛୁ।
ଆରେ ଯା, ମୋ ମୁଣ୍ଡରୁ ବୋଝଟା ଚାଲିଗଲା।